ବି ଗୁଗୁଲରେ ସର୍ଚ୍ଚ କରନ୍ତୁନି ଏହି 7ଟି ଜିନିଷ। ରାତିରେ ଲୁଚି ଲୁଚି ଏମିତି କିଛି ସର୍ଚ୍ଚ କରୁଛନ୍ତି କି? ଗୁଗୁଲରେ ଏହି ଜିନିଷ ସର୍ଚ୍ଚ କଲେ ଏଣିକି ପଡ଼ିପାରେ ମହଙ୍ଗା, ଆଉ ଯେଉଁଥିପାଇଁ ଆପଣଙ୍କୁ ଘରୁ ଉଠାଇ ନେଇପାରେ ପୋଲିସ। ଜାଣନ୍ତୁ କେଉଁ ଜିନିଷ ଗୁଗୁଲରେ ସର୍ଚ୍ଚ କରିବା ଅପରାଧ। ଆମେ ଯେକୌଣସି ବିଷୟରେ ସୂଚନା ଜାଣିବା ପାଇଁ ଗୁଗୁଲ ଉପରେ ନିର୍ଦ୍ୱନ୍ଦ୍ୱରେ ନିର୍ଭର କରିଥାଉ, କିନ୍ତୁ ସେଥିମଧ୍ୟରୁ ଏମିତି କିଛି ଜିନିଷ ରହିଛି ଯାହା ସର୍ଚ୍ଚ କରିବା ମାତ୍ରେ ଆପଣଙ୍କୁ ପଡ଼ିପାରେ ମହଙ୍ଗା, ଅର୍ଥାତ୍ ଆପଣ ହୋଇପାରନ୍ତି ଗିରଫ। ତେବେ ଚାଲନ୍ତୁ ଜାଣିବା କ'ଣ ସେସବୁ ଜିନିଷ। ପ୍ରଥମଟି ହେଉଛି ଗର୍ଭପାତ। ଯଦି ଆପଣ ଗୁଗୁଲରେ ଗର୍ଭପାତ ବିଷୟରେ ସୂଚନା ଖୋଜୁଛନ୍ତି, ତେବେ ଆପଣ ଗମ୍ଭୀର ସମସ୍ୟାରେ ପଡ଼ିଛନ୍ତି। ଗର୍ଭପାତ ବିଷୟରେ ସୂଚନା ପାଇବା କିମ୍ବା ସେୟାର କରିବା ବେଆଇନ, ଏହା ଏକ ଅପରାଧ। ଆପଣ କେବେ ବି ଗୁଗୁଲରେ ଗର୍ଭପାତ ବିଷୟରେ ସୂଚନା ଖୋଜିବା ଉଚିତ ନୁହେଁ। ଦ୍ୱିତୀୟଟି ହେଉଛି ଅଶ୍ଳୀଳ ବିଷୟବସ୍ତୁ। ନିକଟରେ ଆପଣ ଜାଣିଥିବେ ଯେ ଗୁଗୁଲରେ ଚାଇଲ୍ଡ ପର୍ନ ସାଇଟ୍ ସର୍ଚ୍ଚ କରି କିଛି ଯୁବକ ଗିରଫ ହୋଇଛନ୍ତି, କାରଣ ଅଶ୍ଳୀଳ ବିଷୟବସ୍ତୁ ଖୋଜିବା ଏକ ଅପରାଧ। ଗୁଗୁଲରେ ଏହାକୁ ଖୋଜିବା ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ତୃତୀୟଟି ହେଉଛି ବୋମା। ଯଦି ଆପଣ ଗୁଗୁଲରେ ବୋମା କିମ୍ବା ଅସ୍ତ୍ର ତିଆରି କିମ୍ବା କ୍ରୟ ବିଷୟରେ କିଛି ସୂଚନା ସନ୍ଧାନ କରନ୍ତି, ତେବେ ଆପଣ ପୋଲିସ ଯାଞ୍ଚର ପରିସରକୁ ଆସିପାରନ୍ତି। ଆପଣଙ୍କର ଇଣ୍ଟରନେଟ୍ କାର୍ଯ୍ୟକଳାପ ଟ୍ରାକ୍ କରାଯାଇପାରେ ଏବଂ ଆପଣଙ୍କୁ ପଚରା ଉଚରା କରାଯାଇପାରେ। ଚତୁର୍ଥଟି ହେଉଛି ପାଇରେଟେଡ୍ ଚଳଚ୍ଚିତ୍ର। ଯଦି ଆପଣ ଭାବୁଛନ୍ତି ଯେ ଗୁଗୁଲରେ ପାଇରେଟେଡ୍ ଚଳଚ୍ଚିତ୍ର ଖୋଜିବା ଦ୍ୱାରା କୌଣସି ଫଳାଫଳ ମିଳିବ ନାହିଁ, ତେବେ ଏହି ଭୁଲ ଧାରଣାରେ ରୁହନ୍ତୁ ନାହିଁ। ଯଦି ଆପଣ କୌଣସି ଚଳଚ୍ଚିତ୍ର, ୱେବ୍ ସିରିଜ୍ କିମ୍ବା ଅନ୍ୟାନ୍ୟ ଟେଲିଭିଜନ ଧାରାବାହିକ ରିଲିଜ୍ ହେବା ପୂର୍ବରୁ ଡାଉନଲୋଡ୍ କରିବା ବିଷୟରେ ସୂଚନା ଖୋଜନ୍ତି, ତେବେ ଆପଣ ଆଇନ ଉଲ୍ଲଂଘନ କରୁଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିପାରେ। ତେବେ ପଞ୍ଚମଟି ହେଉଛି ବଳାତ୍କାର ପୀଡ଼ିତାଙ୍କ ବିଷୟରେ ସୂଚନା। ଯଦି ଆପଣ ଗୁଗୁଲରେ ଜଣେ ବଳାତ୍କାର ପୀଡ଼ିତାଙ୍କ ବିଷୟରେ ସୂଚନା ଖୋଜନ୍ତି କିମ୍ବା ଅନଲାଇନରେ କାହା ସହିତ ସେୟାର କରନ୍ତି, ତେବେ ଆପଣ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଆଉ ଏଥିପାଇଁ ପୋଲିସ ଆପଣଙ୍କୁ ସିଧାସଳଖ ପଚରା ଉଚରା କରିପାରେ। ତେବେ ଷଷ୍ଠଟି ହେଉଛି ହ୍ୟାକିଂ। ଯଦି ଆପଣ ହ୍ୟାକିଂ ସମ୍ବନ୍ଧିତ ବିଷୟବସ୍ତୁ ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣ କେବେ ବି କୌଣସି ୱେବସାଇଟ୍ କିମ୍ବା ଡିଭାଇସ୍ ହ୍ୟାକ୍ କରିବା ବିଷୟରେ ସୂଚନା, ଟିପ୍ସ କିମ୍ବା କୌଶଳ ପାଇଁ ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ। ଅନେକ ଲୋକ ବେଆଇନ କାର୍ଯ୍ୟକଳାପ ପାଇଁ ଡାର୍କ ୱେବ୍କୁ ଆଶ୍ରୟ ନିଅନ୍ତି, କିନ୍ତୁ ଏପରି କରିବା ଆଇନ ବିରୁଦ୍ଧ ଏବଂ କଠୋର ଦଣ୍ଡ ହୋଇପାରେ। ସେହିପରି ସପ୍ତମଟି ହେଉଛି ଡାର୍କ ୱେବ୍। ଡାର୍କ ୱେବ୍କୁ ଭୁଲବଶତଃ ମଧ୍ୟ ପ୍ରବେଶ କରିବା ଉଚିତ ନୁହେଁ। ଡାର୍କ ୱେବ୍ରେ ଅନେକ ଉପକରଣ ଅଛି ଯାହା ଆର୍ଥିକ କ୍ଷୟକ୍ଷତି କରିପାରେ। ତେଣୁ ଆପଣ ନିଜ ସୁରକ୍ଷା ପାଇଁ ଡାର୍କ ୱେବ୍ରୁ ଦୂରେଇ ରହିବା ଭଲ। Bureau report, Reporters Today.